ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆମେ ନେଇ ଆସିଛୁ ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 3 ଫେବୃଆରୀ ବୁଧବାର, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ମୁଖ୍ୟ ଖବର, ଯେକୌଣସି ଆରଟିଓରେ ଡ୍ରାଇଭିଂ ଲାଇସେନ୍ସର ସୁବିଧା। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଶୈଳୀକୁ ନେଇ ଦ୍ୱନ୍ଦ୍ୱ। ବିପଦ ମୁହଁରେ ଶ୍ରୀଲିଙ୍ଗରାଜ ମନ୍ଦିର। ଆମାଜନର ସିଇଓ ପଦବୀରୁ ଓହରିଯିବେ ଜେଫ୍ ବେଜୋସ୍। ଗୋପାଳପୁର ପର୍ଯ୍ୟଟକକୁ ସୁରକ୍ଷା ଅଣଦେଖା। ଭାରତର ୱାରିୟର ଡ୍ରୋନ୍ ବଦଳାଇ ଦେବ ରଣନୀତି। ଆଜି ମହାପ୍ରଭୁଙ୍କ ବନକ ଲାଗି 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ବିଷ ବଳୟରେ ରାଜଧାନୀ, କୋଲ୍ଡଡ୍ରିଙ୍କ୍ସ ବି ନକଲି। କ୍ୟାପିଟାଲ ହସ୍ପିଟାଲକୁ ଆସିବ ଇଲେକ୍ଟ୍ରୋଫିଜିଓଲୋଜି ମେସିନ୍। ରାଜଧାନୀରେ ସବ୍ ପ୍ଲଟ୍ କିଣୁଥିଲେ ସାବଧାନ, ରୋକ ଲଗାଇଛି ବିଡିଏ, ମାନୁନି ରାଜସ୍ୱ ବିଭାଗ। 6ରୁ ଆଗ ଧାଡ଼ିରେ ଯୋଦ୍ଧାକୁ ଦିଆଯିବ ଟିକା। ସମ୍ପୂର୍ଣ୍ଣ ଖବର। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏଣିକି କୌଣସି ନିର୍ଦ୍ଦିଷ୍ଟ ସୀମା ରହିବ ନାହିଁ। ଗାଡ଼ି ଚାଳକଙ୍କ ସୁବିଧା ପାଇଁ ରାଜ୍ୟ ସରକାର ପରିବହନ କର୍ତ୍ତୃପକ୍ଷ ପ୍ରଚଳିତ ବ୍ୟବସ୍ଥାକୁ କୋହଳ କରିଛନ୍ତି। ଗାଡ଼ି ମାଲିକ ଯେକୌଣସି ରାଜ୍ୟର ଆରଟିଓ ନିଜ ସୁବିଧା ଅନୁସାରେ ସେମାନଙ୍କ କାମ କରାଇପାରିବେ। ଯେଉଁଥିରେ ଆରଟିଓ ଗାଡ଼ିଗୁଡ଼ିକ ପଞ୍ଜୀକୃତ କରିଥାନ୍ତୁ କି ନାହିଁ, ସେମାନେ ନବୀକରଣ ରାଜ୍ୟର ଅନ୍ୟ ଆରଟିଓରେ କରିପାରିବେ। ମାଲିକ ନିଜ ସୁବିଧା ଅନୁସାରେ ଅନଲାଇନ୍ ସେମାନଙ୍କୁ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନବୀକରଣ ମଧ୍ୟ କରିପାରିବେ। ଏଥିସହିତ ମାଲିକାନା ହସ୍ତାନ୍ତର, ଠିକଣା ପରିବର୍ତ୍ତନ, ଡ୍ରାଇଭିଂ ଲାଇସେନ୍ସ ନବୀକରଣ ମଧ୍ୟ କରିପାରିବେ। ଏଥିପାଇଁ ଗାଡ଼ି ମାଲିକଙ୍କୁ ଆଉ ନିର୍ଦ୍ଦିଷ୍ଟ ଆରଟିଓ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସମସ୍ତଙ୍କ ଆବେଦନ ଅନଲାଇନରେ ହିଁ ହେବ। ଏଥିପାଇଁ ଗାଡ଼ି ମାଲିକଙ୍କୁ www.paribahan.gov.inରେ ଆବେଦନ କରିପାରିବେ। ମାଲିକଙ୍କ ଆରସି ନବୀକରଣ ପାଇଁ ଅତିରିକ୍ତ ଦେୟ ଦେବାକୁ ମଧ୍ୟ ପଡ଼ିବ ନାହିଁ। ଅବଧି ସରିବା ପୂର୍ବରୁ ଯଦି ଡିଏଲ୍ ଆବେଦନ କରାଯାଏ, ତେବେ ଏଥିପାଇଁ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଅବଧି ସରିବାର ବର୍ଷକ ପରେ ଡିଏଲ୍ ନବୀକରଣ ପାଇଁ ଆବେଦନକୁ ଏହି ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ଅପରିହାର୍ଯ୍ୟ ରହିବ। ଡିଏଲ୍ ଅବଧି ସରିବା ପରେ ଆବେଦନ କଲେ ଅତିରିକ୍ତ ଦେୟ 50 ଟଙ୍କା ଦେବାକୁ ପଡ଼ିବ। ଅଣପରିବହନ ଯାନର ଆରସି ନବୀକରଣ ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଏହି ସମସ୍ତ ପ୍ରକ୍ରିୟାକୁ ସହଜ କରିବା ପାଇଁ ଗାଡ଼ି ମାଲିକ ନିଜର ମୋବାଇଲ ନମ୍ବର ପଞ୍ଜୀକୃତ କରିଥିବା ଦରକାର। ମୋଟ ନମ୍ବର 80ରୁ 50 ନମ୍ବର ଅବଜେକ୍ଟିଭ ଓ ଅବଶିଷ୍ଟ 30 ନମ୍ବର ସବଜେକ୍ଟିଭ ପଡ଼ିବ ବୋଲି ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇଛି। ଏ ବିଷୟରେ ବୋର୍ଡ଼ ୱେବସାଇଟ୍ରେ ସୂଚନା ପ୍ରଦାନ କରାଯାଇଛି। ଅବଜେକ୍ଟିଭ ବିଭାଗ 1 ନମ୍ବର ବିଶିଷ୍ଟ ଓ 50ଟି ପ୍ରଶ୍ନ ଆସିବ, ଯାହା ଉତ୍ତରକୁ ଏମ୍ଆର୍ ସିଟ୍ରେ ଦିଆଯିବ ଏବଂ ଏହାକୁ ନେଇ ସନ୍ଦେହ ନାହିଁ। କିନ୍ତୁ ପ୍ରତିଟି ବିଷୟରେ ସବଜେକ୍ଟିଭ 30 ନମ୍ବର ହିଁ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଇଂରାଜୀ ବିଷୟରେ ପ୍ରଶ୍ନଟି 1 ନମ୍ବର ପଦ୍ୟ, ଗୋଟିଏ 5 ନମ୍ବର ବିଶିଷ୍ଟ ଦୀର୍ଘ ଉତ୍ତରମୂଳକ ଆସିବାର ସୂଚନା ରହିଛି। ମାଟ୍ରିକ ପରୀକ୍ଷାରେ 40 ବର୍ଷ ତଳର ଇତିହାସ ପୋଏମ୍ 5 ନମ୍ବର ବିଶିଷ୍ଟ ପ୍ରଶ୍ନ କେବେ ପଡ଼ିନାହିଁ। କିନ୍ତୁ ପୁଣି ବୋର୍ଡ଼ କର୍ତ୍ତୃପକ୍ଷ ସପ୍ଲିମେଣ୍ଟାରୀ ଇଂରାଜୀରେ ପୋଏମ୍ରୁ 10 ନମ୍ବରରୁ ବିଶିଷ୍ଟ ପ୍ରଶ୍ନ ପକାଇବେ। ପୋଏମ୍ ଦୀର୍ଘ ଉତ୍ତରମୂଳକ ହୋଇଥିବାରୁ ପିଲାମାନେ କ'ଣ କରିବେ ବୋଲି ଚିନ୍ତାରେ ପଡ଼ିଲେଣି। ପରବର୍ତ୍ତୀ ଖବର, ଏକାମ୍ର ଯୋଜନାରେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱକୁ ଚକାଚକ କରିବା ପାଇଁ ଦ୍ରୁତ ବେଗରେ କାମ ଆଗେଇ ଚାଲିଛି। ଚଳିତ ବର୍ଷ ମହାଶିବରାତ୍ରିରେ ଏକକାଳୀନ 10 ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁ ମହାଦୀପରୁ ଉଠିବାର ଭାବ ଆବଗମୟ ଦୃଶ୍ୟକୁ ଦେଖିବାର ସୁଯୋଗ ପାଇବେ। ଏକାମ୍ର କ୍ଷେତ୍ରରେ ସୌନ୍ଦର୍ଯ୍ୟକରଣ ପାଇଁ ସରକାର ଯେତିକି ତତ୍ପର, ଜନସାଧାରଣ ଓ ସେତିକି ମାତ୍ରାରେ ସହଯୋଗର ହାତ ମଧ୍ୟ ବଢ଼ାଇଛନ୍ତି। ଲୋକେ ଖୁସିରେ ଘର ଜମି ଦାନ କରିଛନ୍ତି। ମାତ୍ର ଯାହାକୁ ନେଇ ଏବେ ଯୋଜନା ଏବେ ତେବେ ସୁରକ୍ଷିତ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷକୁ ନିଘା ନାହିଁ। ବିଭିନ୍ନ କାରଣରୁ ମନ୍ଦିରରେ ସୁରକ୍ଷିତ ନଥିବା ଲାଗି ଏବେ ପ୍ରତ୍ନଯତ୍ନ ବିଭାଗ ନିର୍ଦ୍ଦେଶ ଦିଆଯାଇଛି। ମନ୍ଦିରର ବିଭିନ୍ନ ଅଂଶରୁ ବର୍ଷା ପାଣି ଗଳୁଛି, ମରାମତି ହେଇନାହିଁ। ମନ୍ଦିରର ବିଦ୍ୟୁତ ଆର୍ଥିଂ ନାହିଁ। ତେଣୁ ମନ୍ଦିରକୁ ଗୋଡ଼େ ଗୋଡ଼େ ପ୍ରାକୃତିକ ବିପଦ ଛକି ରହିଛି ବୋଲି ଆଶଙ୍କା କରାଯାଉଛି। ଐତିହ୍ୟ ସୁରକ୍ଷାକୁ ପ୍ରାଥମିକତା ନଦେଇ ବାହାର ଚିକ୍କଣ ନିରର୍ଥକ ବୋଲି ବିଭିନ୍ନ ମହଲରୁ ଅଭିଯୋଗ କରାଯାଇଛି। ଶ୍ରୀଲିଙ୍ଗରାଜ ମନ୍ଦିରରେ ବହୁ ଜଟିଳ ସମସ୍ୟା ରହିଛି। ସବୁଠାରୁ ବଡ଼ ବିପଦ ହେଉଛି ଆର୍ଥିଂ ବ୍ୟବସ୍ଥା। 7 ବର୍ଷ ତଳେ ଏହି ମନ୍ଦିର ପୁରୁଣା ଆର୍ଥିଂ ତାରଗୁଡ଼ିକ ବାହାରି କରାଯାଇଥିଲା। ମନ୍ଦିରର ମରାମତି ତାରଗୁଡ଼ିକ ନଷ୍ଟ ହୋଇଯାଇଥିବାରୁ ଏସ୍ଆଇ କର୍ତ୍ତୃପକ୍ଷ ନୂଆ ତାର ପକାଇବା ପାଇଁ ସେଗୁଡ଼ିକ ବାହାରି କରିଦେଇଥିଲେ। କିନ୍ତୁ ପରିତାପର କଥା ହେଲା, 7 ବର୍ଷ ହେଲାଣି ଆର୍ଥିଂ ତାର ଲଗାଇ ପାରୁନାହିଁ। ମନ୍ଦିର ସେମିତି ମୁକୁଳା ପଡ଼ିଛି। ମନ୍ଦିର ଜଗମୋହନରେ ଲାଗିଥିବା ପୁରୁଣା ବିଦ୍ୟୁତ ଆର୍ଥିଂ ବଦଳାଇ ଦିଆଯାଇଥିଲା, ନୂଆ ଲଗାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ 7 ବର୍ଷ ହେଲାଣି ଆର୍ଥିଂ ତାର ଲଗାଇ ଦିଆଯାଇନି। ଏଇଥିପାଇଁ କି 2018 ଜୁଲାଇ 1 ତାରିଖରେ ମନ୍ଦିର ଚୂଡ଼ାରେ ବଜ୍ରପାତ ହୋଇଥିଲା। ପତାକା ମଧ୍ୟ ପୋଡ଼ିଯାଇଥିଲା। ମୁଖ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ଆର୍ଥିଂ ତାର ବୁଲିଛି, କିନ୍ତୁ ମାଟି ତଳୁ ଆସିଥିବା ଆର୍ଥିଂ ସହ ସଂଯୋଗ ହୋଇପାରି ନାହିଁ। ଫଳରେ ମନ୍ଦିର ଆର୍ଥିଂ ବିହୀନ ହୋଇ ରହିଛି। କୌଣସି କାରଣରୁ ବଡ଼ ଧରଣର ବିଜୁଳି ବିପାଦ ମନ୍ଦିରରେ ବଡ଼ କ୍ଷତି ଘଟାଇବ ବୋଲି ବହୁ ଭୟ ଆସୁଛି। ତେଣୁ ଭକ୍ତମାନେ ଆପାତତଃ ଅପରାହ୍ନ 4ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ ନାହିଁ। ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ଏହି ଗୁପ୍ତ ନୀତି ସମ୍ପାଦନ କରାଯାଉଥିବା ବେଳେ 4 ଘଣ୍ଟା ଧରି ମହାପ୍ରଭୁଙ୍କ ଦର୍ଶନ ମିଳିବ ନାହିଁ। ପ୍ରତି ମାସରେ ଏହାକୁ ହାରାହାରି ଦୁଇଥର ନୀତି ସମ୍ପାଦନ ସମୟରେ ମନ୍ଦିରର ସମସ୍ତ ଦ୍ୱାର ବନ୍ଦ ରହୁଥିବାରୁ ଭକ୍ତମାନେ ସମସ୍ତ ସୁବିଧା ମିଳିବ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲ ଆସିବ ଇଲେକ୍ଟ୍ରୋଫିଜିଓଲୋଜି ମେସିନ୍। କ୍ୟାପିଟାଲ ହସ୍ପିଟାଲରେ ହୃଦରୋଗ ବିଭାଗକୁ ଆସିବ ଇଲେକ୍ଟ୍ରୋଫିଜିଓଲୋଜି ମେସିନ୍। ଏହା ଅତ୍ୟାଧୁନିକ ମେସିନ୍ ହୋଇଥିବାରୁ କ୍ୟାପିଟାଲ ହସ୍ପିଟାଲ ହୃଦରୋଗ ବିଭାଗ ସ୍ୱୟଂ ସମ୍ପୂର୍ଣ୍ଣ ହେବ। ଫଳରେ ହୃଦରୋଗ ଚିକିତ୍ସା କ୍ଷେତ୍ରରେ ସୁଧାର ଆସିପାରିବ। ଏହି ମେସିନ୍ ସହାୟତାରେ ଛାତି ଧଡ଼ଧଡ଼ ହେଉଥିବା ରୋଗୀମାନଙ୍କର କେଉଁ କାରଣ ସମସ୍ୟା ହୋଇଛି, ତାହା ସ୍ପଷ୍ଟ ହୋଇପାରିବ। କ୍ୟାପିଟାଲ ହସ୍ପିଟାଲରେ ଏବେ ଡେମୋ ମେସିନ୍ ଜରିଆରେ ଇଲେକ୍ଟ୍ରୋଫିଜିଓଲୋଜି ମେସିନ୍ କରାଯାଉଛି, କିନ୍ତୁ ଏହି ମେସିନ୍ ଜରିଆରେ କିଛି ଲୋକଙ୍କ ପରୀକ୍ଷା ମଧ୍ୟ କରାଯାଉଛି। ଆପଣମାନେ ରାଜଧାନୀରେ ଜମି କିଣୁଛନ୍ତି କି? ଯଦି ଜମି କିଣୁଛନ୍ତି, ଏହା ଯଦି ଗୋଟିଏ ବଡ଼ ଜମିର ଅଂଶ, ତେବେ ଜମିର ରେକର୍ଡ଼ ପତ୍ର ଯାଞ୍ଚ କରିବା, ଲେଆଉଟ୍ ପ୍ଲାନ୍ ଅନୁମୋଦନ ହୋଇଛି କି ନାହିଁ ଦେଖନ୍ତୁ। ଲେଆଉଟ୍ ପ୍ଲାନ୍ ଅନୁମୋଦନ ହୋଇନଥିଲେ, 30 ଫୁଟରୁ କମ୍ ରାସ୍ତା ହୋଇଥିଲେ ଜମି କିଣନ୍ତୁ ନାହିଁ। କାରଣ ଏଭଳି ଜଣେ ଜମି କିଣିଲେ ଘର ନିର୍ମାଣ ପାଇଁ ବିଡିଏ କି ବିଏମ୍ସି କେହି ପ୍ଲାନ୍ ଅନୁମୋଦନ କରିବେନି। ଏଠାରେ ଯେଉଁ ଘର ନିର୍ମାଣ ହେବ, ତାହା ବେଆଇନ ନିର୍ମାଣ ହେବ ବୋଲି ଗଣାଯିବ। ସର୍ବକ୍ଷମା ଯୋଜନାରେ ଏହାକୁ କ୍ଷମା ମିଳିବନି। ଏହି ନିୟମ ଅଗଷ୍ଟ 25, 2015ରୁ କଡ଼ାକଡ଼ି ଭାବେ ଲାଗୁ ହେଲାଣି। ହେଲେ ଅଧିକାଂଶ ଲୋକ ମାନୁନାହାନ୍ତି। ଏପରିକି 30/5/2017 ପରଠାରୁ ଯେଉଁମାନେ ରେଗୁଲାରାଇଜ୍ ହୋଇନଥିବା ରାସ୍ତା ସଂଲଗ୍ନ ଜମି କିଣୁଛନ୍ତି, ସେମାନଙ୍କର ଘର ପ୍ଲାନ୍ ଅନୁମୋଦନ ହେଉନି। ତେବେ ସବୁ ନିୟମ ଥିଲେ ମଧ୍ୟ ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟ ଜମିକୁ କେତେ ଫୁଟର ରାସ୍ତା ଅଛି, ରାସ୍ତା ଅଛି କି ନାହିଁ, ତାହା କିଛି ଦେଖୁନି। ସବୁ ଜମି କିଣାବିକା ହେଇଯାଉଛି। ବିଡିଏ ଓରାର କର୍ତ୍ତୃପକ୍ଷ ଏନେଇ ରାଜସ୍ୱ ବିଭାଗକୁ ଚିଠି ଲେଖିଥିଲେ ହେଁ କିଛି ପ୍ରଭାବ ପଡ଼ୁନି। ଏପରିକି ବହୁ ଲୋକ ବିଡିଏ ଉପରୋକ୍ତ ନିୟମ ସମ୍ପର୍କରେ ଅବଗତ ହେଇଥିଲେ ହିଁ ସବ୍ ରେଜିଷ୍ଟ୍ରି ଅଫିସରେ ଜମି କିଣାବିକାକୁ ନେଇ ଜମି କିଣି ନେଉଛନ୍ତି। କିନ୍ତୁ ପରେ ଘର କରିବାକୁ ଅନୁମତି ନ ମିଳିବାରୁ ଘର ନିର୍ମାଣକାରୀମାନେ ହଟହଟା ହେଉଛନ୍ତି। ପରବର୍ତ୍ତୀ ଖବର, 6ରୁ ଆଗଧାଡ଼ିର ଯୋଦ୍ଧାଙ୍କୁ ଦିଆଯିବ ଟୀକା। ଆସନ୍ତା 6ରୁ ରାଜଧାନୀରେ ରାଜ୍ୟରେ ଆଗଧାଡ଼ିରେ କରୋନା ଯୋଦ୍ଧାଙ୍କୁ ଟୀକା ଦିଆଯିବ। ଏଥିପାଇଁ ହିତାଧିକାରୀ ତାଲିକା ପ୍ରସ୍ତୁତ କରାଯାଇଛି। ଏଥିରେ ଗୃହ, ରାଜସ୍ୱ ଓ ନଗର ଉନ୍ନୟନ ବିଭାଗର କର୍ମଚାରୀମାନେ 1,92,437 ଜଣଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 24,197 ହିତାଧିକାରୀ ରହିଛନ୍ତି। ତେବେ ଆଗଧାଡ଼ିର ଯୋଦ୍ଧାଙ୍କ ଟୀକାକରଣ ପୂର୍ବରୁ ବ୍ୟାପକ ବ୍ୟବସ୍ଥା ଲାଗି ଜିଲ୍ଲାପାଳ, municipality commissioner, CDMO, capital hospital ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ଆଗଧାଡ଼ିର ଯୋଦ୍ଧାଙ୍କ ସ୍ୱାସ୍ଥ୍ୟାନୁଷ୍ଠାନ ବାଦ ଅନ୍ୟ ଟୀକାକରଣ କେନ୍ଦ୍ର ଚିହ୍ନଟ କରିବା ଲାଗି କୁହାଯାଇଛି। ଏହା ସହ ବିକଳ୍ପ ଭ୍ୟାକ୍ସିନେଟର ଚିହ୍ନଟ କରିବା ପାଇଁ ସେମାନଙ୍କୁ ତାଲିମ ପ୍ରଦାନ ପାଇଁ କୁହାଯାଇଛି। ଯେଉଁ କାର୍ଯ୍ୟାଳୟର କର୍ମଚାରୀ ଟୀକା ନେବେ, ସେହି ବିଭାଗର ଜଣେ କର୍ମଚାରୀ ନୋଡାଲ ଅଧିକାରୀ ଚିହ୍ନଟ କରାଯିବ। ଫଳରେ ହିତାଧିକାରୀ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟୀକା ସମ୍ପର୍କରେ ସୂଚନା ଦେଇପାରିବେ। ଯେଉଁ ଭ୍ୟାକ୍ସିନେଟର ଆଗଧାଡ଼ିରେ କରୋନା ଯୋଦ୍ଧାକୁ ଟୀକା ଦେବେ, ସେମାନଙ୍କୁ ପ୍ରତ୍ୟେକ ଦିନ 500 ଟଙ୍କା ଦିଆଯିବ। ଏପରିକି ସରକାରୀ କର୍ମଚାରୀ ନିଜ ଛୁଟି ଦିନରେ ଏଥିରେ ସାମିଲ ହେବେ, ସେମାନଙ୍କୁ ଏହି ପ୍ରଦାନ କରାଯିବ। ତେବେ ଭ୍ୟାକ୍ସିନେଟରମାନଙ୍କୁ କୌଣସି ଗମନାଗମନ ଭତ୍ତା ପ୍ରଦାନ କରାଯିବ ନାହିଁ। ଆଜିଠାରୁ ଜିଲ୍ଲାମାନଙ୍କୁ ଟୀକା ପଠାଯିବା କାର୍ଯ୍ୟ ଆରମ୍ଭ ହେବ। ତେବେ 100% ଟୀକାକରଣ ପାଇଁ ତୃଣମୂଳ ସ୍ତରରେ ମାଇକ୍ରୋ ପ୍ଲାନିଂ ପ୍ରସ୍ତୁତ କରାଯିବା ଦରକାର। ଆସନ୍ତାକାଲି ସୁଦ୍ଧା ଏସବୁର ମାଇକ୍ରୋ ପ୍ଲାନିଂ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କୁ ପ୍ରଦାନ କରାଯିବା ଲାଗି ସ୍ୱାସ୍ଥ୍ୟ ବିଭାଗରୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି।